ଆଜି ମୋ ବୋଉ ମଟନ୍ କରିଥିଲା। ଆଉ ବର୍ତ୍ତମାନ ଆମେ ବାହାରି ସାରିଲୁଣୁ ଦୁଇ ଭାଇ, ଆଉ ଏବେ ଯାଉଛୁ ମାନେ ଭୁବନେଶ୍ୱର ଦେବାକୁ ଦିଦିକି। ମାନେ ଭିଉଟା ଅଲଗା ପ୍ରକାର ନଜର ଦେଖିପାରୁଥିବ। ଆଉ ବର୍ତ୍ତମାନ ଆମେ ଦିଦିଟା ପୁରା ହେଲମେଟ୍ ପିନ୍ଧି ଦେଇଛୁ, ପୁରା ରେଡ଼ି। ଆଉ ବର୍ତ୍ତମାନ ବାହାରିଲୁ। ଆଉ ଛତିଆ ପାଖରେ ଟାଙ୍କି ପାଖରେ ରହିଲୁ, ତେଲ ହରିଆ ପକେଇଲୁ। ଆଉ ଠାକୁରଙ୍କୁ ବି ଦେଖିପାରୁଥିବେ, ଛତିଆ ଠାକୁର ପାଖରେ ସେଇଠି ଆମେ ରହିଲୁ, ତେଲ ଫେଲ ପକେଇଲୁ। ଆଉ ବର୍ତ୍ତମାନ ଏବେ ବାହାରିଲୁ, ଆମେ ଚାଲିଲୁ ସିଧା। ଆଉ ଆଜି ତ ଭସାଣି, କାରଣ ଦୁର୍ଗା ପୂଜା ଆଜି ସବୁଆଡ଼େ ଭସାଣି ଦେଖିପାରୁଥିବ ସାଇଡ଼୍ରେ। ଆଉ ମୋ ଭାଇ କହିଲା ନା ଆଜି ଭାଇ ଯଦି ଭସାଣି ତାହେଲେ ଆମେ ଗଲାବେଳେ ଏକାଥରେ ଭୁବନେଶ୍ୱର କଟକ ଏକାଥରେ ଦେଖିକି ଯିବା। ଆଉ ଯେହେତୁ ମୋ ସାନ ଭାଇଟା କହିଲା, ଆଉ ମନା କରିପାରିବି କି? ତାହେଲେ ଆମେ ଆସିଲା ବେଳେ ଭସାଣି ହେରିକା ସବୁ ଦେଖିକି ଆସିଲୁ। ଆଉ ବର୍ତ୍ତମାନ ଏବେ ଦେଖିପାରୁଥିବ ପାର୍କିଂରେ ଆମର ଗାଡ଼ି ରହିଗଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ, ଦିଦି କଲ୍ କରୁଛୁ, ମାନେ ଦିଦି ବାହାରକୁ ଆସିଲାଣି, ଦେଖିପାରୁଥିବ ଅଲରେଡ଼ି ଆସିସାରିଲାଣି। ଆମେ ଏଇ ଦେଲୁ, ଏବେ ଯାଉଛୁ ଠାକୁର ଦେଖିବୁ। ଆଉ ବର୍ତ୍ତମାନ ଏଇଠି ଟିକେ ରହିଗଲୁ, ମାନେ ଶୋଷ ଲାଗୁଥିଲା, ପାଣି ହରିଆ ପିଇକି ମୁହଁ ଫୁହ ଧୋଇଦେଲୁ। ଆଉ ବର୍ତ୍ତମାନ ବହୁତ ଜୋର ବର୍ଷା ହେଉଛି। ଆଉ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ।